ଏବେ ଯାଉଛୁ ଟୁଗୁଲି ଦେଇ ଘରକୁ। ଟୁଗୁଲି ଝିଅ ଘରକୁ, ଟୁଗୁଲି ଘରକୁ।
ଆମେ ଏଇପଟେ ପଳେଇବା, ତଳ ତଳ।
ହଁ, ସେ ଟୁଗୁଲି ଟାଇମ୍ ଦେଉଛନ୍ତି ସେଠି ଆଉ।
ବସପୁର ଦେଇକି ସେ କେନାଲ ବନ୍ଧ ଦେଇକିନି ବା।
ଚୋକଡ଼ା ବନ୍ଧରେ, ଚୋକଡ଼ା ବନ୍ଧରେ।
ଦିନ ନିଶ୍ଚିତ ବିଲ୍ ପକେଇଦବ।
ଆମ ନିଶ୍ଚିତ ଟାଙ୍କି କୋଉଠି ଅଛି?
ହଉ, ଆଉ ଆମେ ସ୍କୁଟିରେ କେତେ ଜଲ୍ଦି ସେନ ଗଲୁ, ଆଇଲୁ କଣ ଅଧଘଣ୍ଟା ନାହିଁ।
କେତେ ସମୟ ଲାଗିବ?
ଗୀତ ବଜଉନ କଣ ଏମିତି ହଉଛ ମ?
ତା ହାତ ମାନେ ଏସ୍।
ଫଟୋ ଗୋଟେ ହଁ, ସେପଟେ ଆଉ ଫଟୋ ଉଠେଇବୁ ନା ଆଉ। ସେ ଫଟୋ ଉଠଉଥିଲେ ମୁଁ ମନରେ ମତେ ଜାଣିପାରିବି। ନା ନା ନା, ଏଇ ପିଲାମାନଙ୍କର ଜନ୍ମଦିନ। ଆଉ ଜଣେ କୁଆଡ଼େ ଗଲା ସେ?
ଆସ, ଖାଇଦବ ଚାଲ। ଏଇଟା କିଏ କି ନାଉ ହଉଛି?
ଅନ୍ଧାରି ଅନ୍ଧାରି ଲାଗୁଛି। ଆମ ଥଣ୍ଡା ପିଆ ସରିଲା ଏବେ। ହଁ ପା। ହଁ, ଯାହା ହଉ।
ଭାରି ଶାନ୍ତ ଶିଷ୍ଟ ନୁହଁ ଝିଅ।
ହଁ, ଯାଅ ଯାଅ ଚାଲ।
ଦେଲୁ ଗୋଟେ, ତାକୁ ଗୋଟେ ଦେଲୁ।
ପୁରା ବଡ଼ ବଡ଼।
ପତ୍ର କାଇଁ?
ସେ ଭିତରେ ଅପୁ ରହିଯାଉଛନ୍ତି, ଅପୁ ଦେଖା। ତମେ ଇଆଡୁ ପଳେଇ ଆସ।
ଟିକେ ହସି ହସି ଅପୁନା, ଇଏ ଅପୁନା, ଅପୁନା ଭଳିଆ, ମାମୁଁ ଭଳିଆ ଦେଖାଯାଉଛି।
କାନ୍ଦୁରି କିଏ କାନ୍ଦୁଛି ଲୋ ଇଏ? ଓ ଲୋ, ନା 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 ନା, କାନା। ଏ ସଦ୍ଗୁରୁରେ ହେଇଥିଲେ ଦି ଜଣ ଯାକ ନା, ଆମେ ଯାଇକି ଦେଖିଥିଲୁ। ଏଇ ପା ଆଉ ଜଣେ ଗାଜର ଖାଉଛି। ସେ ଝିଅ, ଇଏ ପୁଅ। ଓହୋ।
ଝିଅ ତାପରେ ଯାଇକି ଶୋଇବ।
ନା ନାଇଁ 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 ନାଇଁ, ଏଇ ଟୁଗୁଲେ ସାଙ୍ଗରେ ସାଙ୍ଗ ହବା ପାଇଁ ଦି ଜଣ ଇଚ୍ଛା। ଏଇ ଟୁଗୁଲି କତିରେ କାଖ ବି ଦି ଜଣ, ଆଉ କାହା କତିକି ଯାଉନାହାନ୍ତି। କାନ୍ଦୁଥିଲା ରଶ୍ମି ଦେଇ ପାଖରେ। ଗୁପଚୁପ କେମିତି ଲାଗିଲା କୁହ?
ବଢିଆ ଟେଷ୍ଟ ଲାଗିଲା।
ନୁହଁ, ପୁରା ଫାର୍ଷ୍ଟ କ୍ଲାସ୍ ଟେଷ୍ଟ। ଏତେ ବଢିଆ ଟେଷ୍ଟ ହେଇଛି, ମୁଁ ଏତେ ଗୁପଚୁପ ଖାଇଛି, ଏଇ ଗୁପଚୁପ ତଳ। ଚାଲ ଚାଲ ଚାଲ।
ଆଉ ଗୋଟେ
ଝୁଡ଼ଙ୍ଗ ଗଛ ହେଇଛି ପୁରା। ଏଠି ଚାଷ ହଉଛି, ଝୁଡ଼ଙ୍ଗ ଚାଷ ନା? ଝୁଡ଼ଙ୍ଗ ଚାଷ ହେଇଛି।
ହଁ।
କେତେ ଝୁଡ଼ଙ୍ଗ ଗଛ ହେଇଛି ଭର୍ତ୍ତି ପୁରା। ଖାଇ ପିଇ ଦେଇକି ଆସିଲୁ, ବାହାରିବୁ ଯିବା ପାଇଁ ଆଉ ଟିକେ ପରେ। ଆଉ ଟିକେ ରେଷ୍ଟ ନେଇ ବାହାରିବୁ। କ'ଣ ରଶ୍ମି କହୁନ, ଧଉଛ? ରଶ୍ମି, କ'ଣ କହୁନ?
ଲାଜ ମାଇଲା, ଆଉ କରିବ।
ଲାଜ କରୁଛ ନା? ଲାଜ କାହିଁ? ଛଅଟା ସ୍କାଇଲାଇଟ୍, ଏକ ଦୁଇ ର, ଏକ ଦୁଇ ତିନି ଚାରି। ଏ ଯୋଉ ତାଜା ଉପରେ ଦିଟା ଅଛି, ଆଉ ଉପରେ ସେପଟେ।
ହଁ, ଥୋପା ଦୁର୍ଦୁରାର ମଞ୍ଜି ଆଣିଛି। ରଶ୍ମି ଦେଇ ମୋତେ କହିଲେ, ତୁ କହିଦେ, କାହିଁ ଆଣିଛି କହୁନୁ। ଥୋପା ଦୁର୍ଦୁରା ଗଛଟା ଦେଖେଇଦେବି ଯଦି হয়।
ବିମ୍ସ ଗଛ, ବରୁଣି ଗଛ ଦେଖ।
ହଁ, ସେଇଟା ଦେଖେଇଛି। ପୁରା ମରୁଡ଼ି ଚାଷ ହେଇଛି।
ସାଇଜ।
ସମସ୍ତଙ୍କ ପାଇଁ କରିଥିଲି ଲୁଗା। ଭାଇ ଅଞ୍ଜି ଦେଇ ଦେଖେଇଲି। ଏତେ ମୁଁ ପିନ୍ଧିଛି, ଇଏ ଟୁଗୁଲ ଟିକି ଦେଇ, ଆଉ ଜଣେ ଦୁଇ ଜଣ ଯିଏ ଅଛନ୍ତି ଦେଖିବା। ଆଉ ଥିଲା ଦେବେ ଦେଖେଇଛୁ। ଇଏ ରଶ୍ମି ଦେଇ। ଏତେ ବାଧ୍ୟ କଲେ ଆମେ ବାଧ୍ୟ ହେଇକି ପିନ୍ଧିକି ଆସିଲୁ।
ଭାରି ଠିଆ ହୁଅ, ଫଟୋ।
ହଁ, ଠିକ୍ ଅଛି, ଥାଉ ଥାଉ ଥାଉ।
ଗଲା କୁଆଡ଼େ? ଚିଣ୍ଟୁ ଗଲା କୁଆଡ଼େ? କୁଆଡ଼େ ଗଲା ଚିଣ୍ଟୁ? ଡାକୁନ, ଦେଖିବ। ଆମେ ଶାଢ଼ୀ ପିନ୍ଧିକି ଗଲୁ। ଡାକ, କେତେ ଇଏ କରିଛନ୍ତି, ଶାଢ଼ୀ ପିନ୍ଧିଲେ କି ନାହିଁ।
ଭାଇ ସାଙ୍ଗରେ ଏଇଠିକି ଆଇଲ, ଗୋଟେ ଭିଡିଓ ହବ ଏଇଠି।
ଭାଇ ଆସ, ଭାଇ।
ଆମର କଣ ଭିଡିଓ ଦରକାର?
ହଁ, ମୋ ଭାଇ, ମୋ ପାଇଁ ଦରକାର ନାହିଁ ତମ ଭାଇଙ୍କ ସାଙ୍ଗରେ।
ଧର ଟିକେ ତାକୁ ଧର।
ଏ ଧର ଧର ଧର, କାନ୍ଦିଲା ଭାଇ, ତାକୁ ଧର ଧର, ସେ କାହା କଥା ମାନୁନି।
ଯିବା, ଆସିଲୁ, କଣ ହେଲା?
ଆଲୋ ଓ ମିଛେଇ।
ଜେଜ ଦିନେ ଅଧିକା ଆଉଛନ୍ତି।
ହେଇ।
କାଲି ଆସୁ ଆସୁ ଡେଇଁ ପଇଲେ ଦିଟା। ଆଉ କାହା ପାଖକୁ ରହିବେ? ତା ମା ପାଖରେ ଗଲାନି, କାହା ପାଖକୁ ଗଲାନି।
ଟୁଗୁଲ ନାନୀ ନମସ୍କାର। ଚାଲ।
ତାର ଗୋଟେ।
ହଁ।
ମୁଁ କହିଲି ବାହାଘର।
ଚାଲ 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 ଚାଲ। ପୋଡ଼ା ନଈ, ପାଣି ନାହିଁ।
ପାଣି କେତେ ବୁଡ଼େଇ ଦଉଛି।
ବନ୍ୟା ଟାଇମରେ ତ କେତେ କ'ଣ ବୁଡ଼େଇ ଚିତ୍ରକଳା ଶୁଣୁଛ ପୁଣି କ'ଣ।
ସେଠି କଣ ହେଲେ?
ନୂଆ ମନ୍ଦିର ହଉଛି।
ନୂଆ ମନ୍ଦିର କାମ ଚାଲିଛି ଏବେ। ମାନେ ଠାକୁର ଗାଧେଇ ପଡିଛନ୍ତି, ବସଛନ୍ତି, ଗାଧେଇକି ସେଠିକି ଗାଧେଇ କାମ ବଡ଼ ଆକାର ହଉଛି। ଆଉ ପୋଷ୍ଟର ନାଇଁ, ଏଇଟା ପୋଷ୍ଟର ନାଇଁ।
ଗଛ ଖାଲି ଏଠି ସବୁ।
ଦୀପ ଫିପ ଗୋଟେ ବିକ୍ରି ହଉଛି।
ଏଇଟା ବରଗଛ ନା?
ଏଇଠି କଣ ଫାଙ୍କା ଲାଗୁଛି? ହଁ, ସେଇଆ ଆଉ। ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଏ ନା।
ଆମେ ଏଇଠି ତା ଭିତରେ ଫଟୋ, ହଁ, ତା ଭିତରେ ଓଳିଥିଲା ବର। ହଁ।
ଆମେ ସଂକ୍ରାନ୍ତି କି ଯାଇଥିଲୁ, ରଜ ସଂକ୍ରାନ୍ତି ଦିନ। ପୁରା ଭିଡ଼ ଥିଲା।
ହୁଁ, ଯାଉଛି। ହୁଁ।
ପଳେଇଲେ କୋଉଠି ନା ମନ୍ଦିର କେବେ ଏ ଜାଗା ତ ଉଠିବନି ଏଠୁ।
ଏଇଠି ରହିବ ନୂଆ ତିଆରି।
ଶ୍ରୀ ଜଗନ୍ନାଥ।
ଭଙ୍ଗା ନୁହେଁ, ସିଏ ଅଛନ୍ତି ସେମିତି, ଉପରେ ମନ୍ଦିର ହେଇ ଚାଲିଛି।
ଘରଟା ସବୁ ହେଲା ବା।
ସବୁ ଚାଲ ଚାଲ। ହୁଁ, ଆସୁ ସବୁ, ଆସ, କେତେ ବାଟ ଦେଖିଦେବା ରାମଚଣ୍ଡୀଙ୍କ ପୀଠ। ତୁ ଯେ ଦେଖିନି କହୁଛି ଭିତରକୁ।
ଅନା ନା, ଏଇ ପାଖରେ ପୁରା ନୁହଁ, କେତେ ବଢ଼ିଆ ଲାଗୁଛି। ଏମାନେ ସବୁ ପଛରେ ଆଉଛନ୍ତି, ଦେଖାଯାଉନି କେତେ ଦୂରେ ପାଖରେ ଏତେ।
ଏଇ କରାଣ୍ଡିଆ ନଈ।
ହଁ, ନଈ କୂଳରେ ଠାକୁରାଣୀ। ବଢ଼ିଆ ହେଇଛି ଜାଗାଟା, ବଢ଼ିଆ। ହଁ, ହେଇଛି ସେମିତି ଜାଗାଟା। ଆଉ ଏମିତି ଟାଇମ୍ ହେଇନି, କିନ୍ତୁ ଅନ୍ଧାର ଦେଖାଗଲାଣି। ଏଠି କେତେ ଅନ୍ଧାର କ'ଣ ଦେଖାଯାଉଛି ବ୍ରାଇଟ୍। ହଁ।
ମା ରାମଚଣ୍ଡୀ ପୀଠ।
ନଈ କୂଳ, ନଈ ପାଖରେ ମନ୍ଦିର। ଇଏ ବର୍ଷା ଫର୍ଷା ଦିନ ମାନଙ୍କରେ ବୋଧେ ବନ୍ଦ ହେଇଯାଉଥିବ। ମାଲୋ, କ୍ଷମା କରିବ, ମୁଁ ଟିକେ ଲାଇଟ୍ ଲଗେଇକି ଭିଡ଼ିଓଟା କରିଦେଉଛି।
ସିନ୍ଦୁର ଲଗା।
ହଁ। ଏ ନଈ ପାଖରେ କି ନଈ ଏଟା? ଲୁଣା ନଈ, କରାଣ୍ଡିଆ ନଈ। କରାଣ୍ଡିଆ। ଶୁଣନି କେମିତି।
ଆମ ଘରେ ଯେମିତି ନଈ କୂଳ ପଟରେ ଗଡ଼ିଗଲେ ଏମିତି ବନ୍ଧ କରିଦିଅନ୍ତି।
ଆଚ୍ଛା।
ଆମ ଘରେ ଏତିକି ପୁରା ଆମ ଘରେ ଏମିତି।
ପୁରା ବଢ଼ିଆ ଆଉ। ନଈ କେତେ ପାଖରେ।
ଫିଷ୍ଟ କରିବାକୁ ବଢିଆ।
ଇଏ ସମୟରେ ବଢ଼ି ପାଣି ଯେତେବେଳେ ଆସେ, ଏଇ ଜାଗାଟା ପୁରା ବନ୍ଦ ହେଇଯାଉଥିବ, ପାଣି ଫୁଲ ହେଇଯାଉଥିବ।
ଏଇ ଆମ ଯୋଉ ଘର ପାଖ ହବ ଏଇଠି।
ଫଟୋ ଉଠେଇକି ପଳେଇବା ଆଉ। ଆସ ନଈରେ। ଆମେ ସବୁ ଏଇଠି ବସିକି ଫଟୋ ଉଠଉଛୁ। ବିଭିନ୍ନ ପ୍ରକାର ଫଟୋ ପୋଜ୍ ଦିଆହେଉଛି ଆଉ।
ହୁଁ, ଅନା। ଭିଡ଼ିଓ ଫଟୋ ସବୁ।
ବହୁତ ବଡ଼ ଏରିଆଟା। ହଁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଆମର ସବୁ ଜିନିଷ ପତ୍ର ଟେକି ନେଇ ପଳେଇ ଆସିବା ଆଉ କଣ।
ହଁ, ଏଇ ରହ।
ଫୁଲ ହେରିକା ଆସନ୍ତୁ।
ହଁ, ସମସ୍ତେ ଆସିଲେ ଜିନିଷପତ୍ର ଟେକି ନେଇ ଆସିକି ଏଠିକି ଟିକେ ଭୋଜି କରିକି ଯିବା ଆଉ।
ହଁ, ପାଖ ପା।
ଉଙ୍ଗୁଲୁ ଲେଟ୍ରେ ଆସିବ ନା। ହଉ ହେଲା ଆଉ, ଯେତିକି ଲୋକ ଯୋଗ ଦେଇପାରିବେ ସେତିକି ଲୋକଙ୍କୁ ନେଇ କରିବା ଆଉ। କେଉଁଠୁ ବାଟରେ ଆଉ ଚା ମିଳିବ? ଅଛି ଦୋକାନ?
ସନ୍ଧ୍ୟାବେଳେ ବସିକି ଦେଖିଲେ ହସି ହସି।
କୋଉଠି?
ଶୋଇକି ଟ୍ରେନରେ ଶୋଇକି ଯୋଉ ଗୀତ
ହଁ।
ହସି ହସି ରହିକି ଯିଏ ଶୁଣୁଥିବ ଇଏ ସିଧା ପାଗଳି ହେଇଗଲାଣି।
ଚାଲ ଟିକେ ଦେଇ ଦିଦି ଚାଲ। ହଁ, ଚାଲ, ଆସ୍ତେ ଆସ୍ତେ ଯିବା ଆଉ। ସୂର୍ଯ୍ୟ ତ ସୂର୍ଯ୍ୟ, ହଁ, ମୁଁ କରିସାରିଲିଣି ପା।
ଏଇଠି ଭଲ ଲାଗିବ, ଏଇ ଗଛ ମଝିରେ ଅଛି ନା, ବଢିଆ ଦେଖାଯିବ।
ହଉ, ଆଉ ଟାଣିବା ଆଉ ଟିକେ ସୂର୍ଯ୍ୟଙ୍କୁ। ଅସ୍ତମିତ ସୂର୍ଯ୍ୟ।
ଆମ ଦି ଜଣ ଗୋଟେ।
ଆମେ ରଶ୍ମି ଦେର ମୋର ଫଟୋ ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ରେ ଉଠେଇକି ଯାଉଛୁ ଆଉ ସବୁ ପଳେଇଲେଣି। ଏକା ଶାଢ଼ୀ ପିନ୍ଧୁଛୁ ତ ସେଇଥିପାଇଁ।
ଯଜ୍ଞ ହଉଥିଲା, ଯଜ୍ଞ ସରିଛି ଆଉ। ହଁ, ଏଇଠୁ ନନା ଯାଆନ୍ତି।